ମେ 2ରୁ ପୁଣି ଚାଲିବ ସ୍କୁଲ। ବଦଳିଲା ପାଠପଢ଼ା ସମୟ। ସକାଳ 6ରୁ 9ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଗ୍ରୀଷ୍ମ ପ୍ରବାହ ଯୋଗୁଁ 5 ଦିନ ବନ୍ଦ ରହିଥିଲା ସ୍କୁଲ। ଛୁଟି ବୃଦ୍ଧି କଲାନି ଗଣଶିକ୍ଷା ବିଭାଗ। ଜାରି ରହିବ ବ୍ରିଜ କୋର୍ସ ପାଠପଢ଼ା। ତତଲାଗଡ଼ ପାଲଟିଲା ଟିଟଲାଗଡ଼। 45.5 ଡିଗ୍ରୀ ତାପମାତ୍ରା ସହ ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବୌଦ୍ଧ ଓ ବଲାଙ୍ଗୀରରେ 45 ଡିଗ୍ରୀ, 9ଟି ସ୍ଥାନରେ 44 ଡିଗ୍ରୀ ଉପରେ ତାତି। ମେ 6 ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବହି ବେପାର କରୁଛନ୍ତି ରାଜଧାନୀର ବେସରକାରୀ ଇଂରାଜୀ ମିଡିୟମ ସ୍କୁଲ। ଏନସିଇଆରଟି ବହି ବଦଳରେ ରେଫରେନ୍ସ ବହି ବ୍ୟବହାର ପାଇଁ ପ୍ରୋତ୍ସାହିତ କରୁଛନ୍ତି ଘରୋଇ ସ୍କୁଲ। 5 ତାରିଖ ସୁଦ୍ଧା ଜବାବ ଦେବାକୁ 10 ସ୍କୁଲକୁ ଭୁବନେଶ୍ୱର ବ୍ଲକ ଅଫିସରଙ୍କ ନୋଟିସ୍। ମହାନଦୀର ଦୁଇଟି ଦୃଶ୍ୟ। ଛତିଶଗଡ଼ ପଟେ ଲହଡ଼ି ଭାଙ୍ଗୁଛି ପାଣି, ଓଡ଼ିଶା ପଡ଼ିଛି ଶୁଖିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସେପଟେ ପଡ଼ୋଶୀ ରାଜ୍ୟର ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଅପାରଗତାକୁ କଲେ ଦାୟୀ। ବିଜେଡିର କଡ଼ା ଜବାବ। ସାମ୍ନାକୁ ଆସିଲା ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା। ଆବଶ୍ୟକତା ଠାରୁ କମ୍ ଦର୍ଶାଇ କିଣାଯାଉଛି ବିଜୁଳି। ବିଜୁଳି କାଟ କରି କ୍ଷତି ବଞ୍ଚାଇବାକୁ ହେଉଛି ଷଡ଼ଯନ୍ତ୍ର। ଗୋଟିଏ ମାସରେ ପ୍ରାୟ 250 କୋଟି ସଞ୍ଚୟ କରୁଥିବା ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭାଙ୍ଗିଲା ଏଏସ୍ଆଇର ନିଦ। କାଲି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଖନନ ଓ ନିର୍ମାଣ କାମର କରିବେ ଅନୁଧ୍ୟାନ। ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ସୋମବାର ଗଣିତ ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। କେମିତି ପ୍ରସ୍ତୁତ ହେବେ? ପରୀକ୍ଷା ହଲ୍ର ସାମ୍ନା କରିବେ ପ୍ରଶ୍ନପତ୍ର। ଟିପ୍ସ ଦେଲେ ଶିକ୍ଷା ବିଶେଷଜ୍ଞ। ଚାପଗ୍ରସ୍ତ ନ ହୋଇ ଭଲ ଭାବରେ ପ୍ରଶ୍ନ ବୁଝି ଉତ୍ତର ଲେଖିବାକୁ ଦେଲେ ପରାମର୍ଶ।